5 ଲୁଟେରା ଗିରଫ। ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ହାତରେ 5 ଲୁଟେରା। ସୂଚନା ଅନୁଯାୟୀ, ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଗତ କିଛିଦିନ ଧରି ବିଭିନ୍ନ ସ୍ଥାନରୁ ଘରେ ପଶି ଲୁଟ୍ ତରାଜ କରୁଥିବା 5 ଲୁଟେରାଙ୍କୁ ଗ୍ରାମାଞ୍ଚଳ ପୋଲିସ ଗିରଫ କରିଛି। ସେମାନଙ୍କ ପାଖରୁ କିଛି ଟଙ୍କା ସହ 16 ବାଇକ୍, ମୋବାଇଲ ସହିତ ବିଭିନ୍ନ ମାରଣାସ୍ତ୍ର ଜବତ କରିଛି ପୋଲିସ। ଏହି 5 ଲୁଟେରାମାନେ ଆଜି ଭଦ୍ରକ, ବାଲେଶ୍ୱରର ରୂପସା ଏବଂ ଭଦ୍ରକ ଜିଲ୍ଲାରେ ନିଜର ସାମ୍ରାଜ୍ୟ ବିସ୍ତାର କରିଥିବା ବେଳେ ସମସ୍ତ ଲୁଟେରାଙ୍କ ଘର ରୂପସା, ଭଦ୍ରକ ଜିଲ୍ଲାର ଖଇରା ବୋଲି ଜଣାପଡ଼ିଛି। ଜବତ ହୋଇଥିବା ଚୋରା ବାଇକ୍କୁ ପୋଲିସ ଗାଡ଼ି ମାଲିକଙ୍କୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି।
ସେ ବାବଦରେ ସାର୍।
ଗତ କିଛି ଦିନ ହେବ ଭଦ୍ରକର ବିଭିନ୍ନ ସ୍ଥାନରୁ ଗାଡ଼ି, ବାଇକ୍ ଗୁଡ଼ିକ ଚୋରି ହେଇଥିଲା। ସେ ତା ଉପରେ ବିଭିନ୍ନ ଥାନାରେ ଥିବା କମ୍ପ୍ଲେଣ୍ଟକୁ ବେସ୍ କରି ଆମର ଗୋଟିଏ ସ୍ୱତନ୍ତ୍ର ଟିମ୍, ଯେଉଁ ରୁରାଲ ଥାନା ଆଇଆଇସିଙ୍କ ଅଧୀନରେ କାମ କରୁଥିଲା, ସେମାନେ ଅକ୍ଳାନ୍ତ ପରିଶ୍ରମ କରି ବର୍ତ୍ତମାନ ସୁଦ୍ଧା 5 ଜଣ ସମ୍ପୃକ୍ତ ଆସାମୀକୁ ଗିରଫ କରିଛନ୍ତି, ଯେଉଁମାନଙ୍କୁ କୋର୍ଟ ଚାଲାଣ କରାଯାଇଛି ଏବଂ ସେମାନଙ୍କ ନିକଟରୁ 16ଟି ଚୋରା ଗାଡ଼ି ଜବତ କରାଯାଇଛି। ସେ ଗାଡ଼ି ଗୁଡ଼ିକୁ ଆଜି ଆମେ ତାର ଅରିଜିନାଲ ଓନରମାନଙ୍କୁ ହ୍ୟାଣ୍ଡ ଓଭର କରୁଛୁ ଏବଂ ଏହା ବ୍ୟତୀତ ଆହୁରି ଅଧିକା ଗାଡ଼ି ଏବଂ ଏହି ଘଟଣା ଘଟାଉଥିବା ଆଉ ଅଧିକ ଆସାମୀକୁ ଆମେ ଖୁବ୍ ଶୀଘ୍ର ଧରିବୁ ଏବଂ ପୁଣି ଥରେ ଆପଣମାନଙ୍କୁ ଜଣାଇବୁ।
ମୋ ନାଁ ହେଉଛି ଶେଖ ଇସ୍ତିଆକ, ମୋ ଘର ହେଉଛି ଗୁଜିଦଳ। ମା ଭଦ୍ରକାଳୀରୁ ମୋ ଗାଡ଼ି ଚୋରି ହେଇଥିଲା 18 ତାରିଖ ଦିନ ରାତିରେ।
କେମିତି କ'ଣ ଆପଣ?
ଇଏ ମୁଁ ଫାଣ୍ଡିରେ ଏଫଆଇଆର୍ ଦେଇଥିଲି ଜେନା ସାର୍ଙ୍କୁ। ପରେ ସେ ଗାଡ଼ି ଖୋଜାଖୋଜି କଲେ, ଖୋଜାଖୋଜି କଲେ ସାବରଙ୍ଗରୁ ମୁଁ ଖବର ପାଇଲି, ସାବରଙ୍ଗ ଗଲି। ସାବରଙ୍ଗ ପୁଣି ସାର୍ଙ୍କୁ ଆସିକି କହିଲି, କହିଲା ପରେ ଗାଡ଼ିଟା ମିଳିଛି।
ଆଜି ଆପଣ ଗାଡ଼ି ପାଇଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଲାଗୁଛି।
ଭଦ୍ରକରୁ ଅବଦୁଲ ଫିରୋଜ ଖାନଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ।